ଦର୍ଶକ ବନ୍ଧୁ, ଏପଟେ ଟିଭି ଧାରାବାହିକ ଅଭିନେତ୍ରୀ ଜସ୍ମିନ ରଥଙ୍କ ସରିସାରିଛି ବିବାହ। ବିବାହ ପରେ ଏବେ ଜସ୍ମିନ ରଥ ଶାଶୁଘରେ କାନ୍ଦି ଉଠିଥିବାର ସୂଚନା ଅଛି। ସମସ୍ତ ଗୁମର ଏବେ ଖୋଲିଛି। ଏ ଭିଡ଼ିଓ ଦେଖିବା ପରେ ଗୋଟେ ଅଲିଉଡ଼ ଅଭିନେତ୍ରୀ ଜସ୍ମିନ ରଥଙ୍କୁ ସମସ୍ତ ମନେ ଏବେ ଗୋଟେ ଉଙ୍କି ମାରିଛି କିଛି ପ୍ରଶ୍ନ। ତେବେ ଏ ନିକଟରେ 4 ଦିନ ତଳେ ବିବାହ ସରିସାରିଛି ଟିଲି ଅଭିନେତ୍ରୀ, ପପୁଲାର ଅଭିନେତ୍ରୀ ଜସ୍ମିନ ରଥଙ୍କ ବିବାହ। ଏତିକି ସମୟରେ ଗୋଟେ 4 ଦିନ ପରେ ତାଙ୍କ ଚତୁର୍ଥୀ ରାତିରେ ଘଟିଛି କିଛି ଏମିତି ଅସୁବିଧା, ଯେଉଁଥିପାଇଁ ଏବେ ଦୁଃଖ ଭରା ହୋଇ କାନ୍ଦି ପକାଇଛନ୍ତି ଜସ୍ମିନ ରଥ, ଯାହାର ଭିଡ଼ିଓ ଫଟୋ ଦେଖିବା ପରେ ଲୋକମାନେ, ଫ୍ୟାନ୍ସ ମାନେ ବର୍ତ୍ତମାନ ମନ କଷ୍ଟ କରୁଥିବାର ସୂଚନା ହେଉଛି। ସୂଚନା ଆସୁଛି କି ରାତି ବଢ଼ୁଥିବା ସମୟରେ ଗୋଟେ ପାଖକୁ ଆସୁଛନ୍ତି ଜସ୍ମିନ ରଥଙ୍କ ନୂଆ ପତି, ଆଉ ଯାହାକୁ ଦେଖିକରି ଗୋଟେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ଜସ୍ମିନ ରଥ। ତେବେ ସୂଚନା ଆସୁଛି କି ଜସ୍ମିନ ରଥଙ୍କ ମନେ ପଡ଼ୁଛି ତାଙ୍କ ବାପା ଆଉ ଭାଇଙ୍କ କଥା, ସେ ତାଙ୍କୁ ମନେ ପକାଇ ଜୋର ଜୋର କାନ୍ଦୁଥିବାର ସୂଚନା ହେଉଛି। ଏତିକି ସମୟରେ ଜସ୍ମିନ ରଥଙ୍କ ନୂଆ ସ୍ୱାମୀ ତାଙ୍କୁ ବୁଝାଇଛନ୍ତି ଆଉ କହିଛନ୍ତି, ଯେହେତୁ ତୁମେ ଇଚ୍ଛା ହେବ ତୁମ ଘରକୁ ଚାଲିଯିବ, ତୁମେ ହେଉଛ ଘରର ଝିଅ। ଏହାକୁ ଶୁଣିକରି ଗୋଟେ ନିଜେ ଖୁସି ଭରା କାହାଣୀ ହୋଇ।